ବୁର୍ଲା ପୋଲିସ ନାମରେ ଆସିଲା ସାଙ୍ଘାତିକ ଅଭିଯୋଗ। ବିନା କାରଣରେ ୨ ଯୁବକଙ୍କୁ ଡକାୟତି ମାମଲାରେ ଗିରଫ କରି କୋର୍ଟ ଚାଲାଣ କରିଥିବା ଆସିଛି ଅଭିଯୋଗ। ଏପରି ଅଭିଯୋଗ ଆଣିଛନ୍ତି ସମ୍ବଲପୁର ଏସପିଙ୍କ ନିକଟରେ ବୁର୍ଲା ପୋଲିସ ଦ୍ୱାରା ଗିରଫ ହୋଇଥିବା ୨ ଯୁବକଙ୍କ ପରିବାର ବର୍ଗ। ଗତ ଶୁକ୍ରବାର ସନ୍ଧ୍ୟା ପ୍ରାୟ ୭.୩୦ ସମୟରେ କେନାଲପଡ଼ା ଅଞ୍ଚଳରେ ସୁକୃ ବାରିକ ଓ ମଦନ ମୋହନ ଜେନା ଓ କିଛି ଯୁବକ ଏକ ଦୋକାନ ଘରେ ବସିଥିଲେ। ଏହି ସମୟରେ ପୋଲିସ ସେଠାରେ ପହଞ୍ଚି ୪ ଜଣଙ୍କୁ ନେଇଯାଇଥିଲା। ହେଲେ ପରେ ୨ ଜଣଙ୍କୁ ଛାଡ଼ି ଦେଇଥିବା ବେଳେ ଅନ୍ୟ ୨ ଜଣଙ୍କୁ ଅନ୍ୟ କିଛି ଯୁବକଙ୍କ ସହ ମିଶାଇ ଡକାୟତି ଯୋଜନା କରୁଥିବା କହି କୋର୍ଟ ଚାଲାଣ କରିଦେଇଥିବା ନେଇ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
କାହାକେ ଯାଇଛୁ ବୋଲେ ଆଜ୍ଞା, ଆମର ଛୁଆମାନେ କେବେ କାହାର 5 ପଇସା କି 10 ପଇସା ଛଡ଼େଇ ନାଇଁ, କିଛି ନାଇଁ। ଆଉ ବହୁତ ବଡ଼ ଡକାୟତି ଛିନତି କେସ୍ ମାନେ ବିନା ଦୋଷରେ ଫସେଇ ଦେଇଛନ୍ ଏମାନଙ୍କୁ, ଛୁଆମାନଙ୍କୁ। ସେଥିର୍ଲାଗି ଆମେ ଏସ୍ ପି ଅଫିସ୍କେ ଆମେ ଆଇଛୁ ଆଜ୍ଞା, ଆମକୁ ନ୍ୟାୟ ମିଲୁ। ଆମର ଛୁଆମାନେ ଆମର ଆଖି ଆଗରୁ ଧରିକି ନେଇଯାଉଛନ୍। ଆଉ ଏମାନେ ଗୁଲଗୁଣ୍ଡା ଆମେ ଡକାୟତି କରୁଛୁ, ଛିନତି କରୁଛୁ ବୋଲିକରି ମାନେ ମିଛ ଆଣିକରି ଛୁଆଙ୍କୁ ଫସେଇ କରି ଆଜ୍ଞା ରାତ ରାତ ରଖିକରି ମାନେ ଜେଲ୍ ଭିତରେ ପଠେଇ ଦେଇଛନ୍। ଆଉ ଦୁଇଟା ପିଲାକୁ ଛାଡ଼ିଦେଲେ।
କେବେ ହେଲା ଘଟଣା?
ଏଇଟା ହଉଛି ଶୁକ୍ରବାର ସନ୍ଧ୍ୟା 6 ବଜେ ଆଜ୍ଞା। 4ଟା ପିଲାକୁ ଆଣିଲେ, ଦୁଇଟା ପିଲାକୁ ଛାଡ଼ିଦେଲେ, ଆଉ ଦୁଇଟା ପିଲାକୁ ଆଜ୍ଞା ଫରୱାର୍ଡ଼ କରିଦେଲେ।
ବୁର୍ଲା ପୋଲିସ ନାଇଁ ଆକ୍ସେପ୍ଟ କଲା ତମର କେସ୍?
ବୁର୍ଲା ପୁଲିସକୁ ଆମେ କହିନୁ ଆଜ୍ଞା, ବୁର୍ଲା ପୁଲିସକୁ କହିନୁ ଆମେ କାହିଁ ଯେ ତୁମ ଆମ ଛୁଆକୁ ଧରିକି ଆଣିଛ କହିନୁ। ବୁର୍ଲା ପୁଲିସ କିଛି ଶୁଣିଲାନି ଆଜ୍ଞା, କିଛି ମାନଲାନି, କିଛି ନାହିଁ। ତାଙ୍କର ଜିଦି ରହିଲା, ତାଙ୍କର କଥା କଥା ହିଁ ରହିଲା ଆଜ୍ଞା। ଆମକୁ ଆମେ ତାଙ୍କ ମା ବାପା, ଆମେ ପଦେ କଥା କହିନୁ ଆଜ୍ଞା, ଆମକୁ ଭିତରକୁ ଢୁକେଇ ଦେଇଥିଲା ଆଜ୍ଞା। ତମେ ଭିତରକୁ ଢୁକ, ଆମକୁ ତାଲା ମାର, ସକାଳ ପାଇଲେ ହାଜରି ପକାଅ ବୋଲି ମୋତେ କହିଲେ ଆଜ୍ଞା, ବୁଝିଲେ କି ନାଇଁ? ବୋଲେ ଆଜି ଯଦି ଛିନତି ଡକାୟତି କରୁଛନ୍, କେସ୍ ଢୁକଉଛନ୍, କାଲକେ ଯଦି ମର୍ଡ଼ର କେସ୍ ଢୁକେଇ ଦେବେ, ଆମ ଗରିବ ଛୁଆମାନେ, ଆମେ କମାଲେ ଖାଉଛୁ ଆଜ୍ଞା, ଆମ ଛୁଆ ନିରୀହ ମାନେ କାଲକେ ମର୍ଡ଼ର କେସ୍ ଦେବେ ଢୁକେଇ ଦେବେ, ମର୍ଡ଼ର ଯେ କରୁଥିବେ ଆଜ୍ଞା, ତାକେ ଛାଡ଼ି ଦେଇକରି ଆମ ଛୁଆମାନଙ୍କୁ ଫସେଇ ଦେବେ ମାନେ ବୁର୍ଲା ପୁଲିସ ମାନେ।
ଭାଇ ରାତିରେ ବୁଲିଲା ବେଳକୁ ପୁଲିସ ରେଡ୍ କରିକି ତାଙ୍କୁ ବାଟରୁ ଉଠେଇ ନେଇଛନ୍ତି। ଉଠେଇକି ନେଇକି ତାଙ୍କୁ କହିଲେ କି ଆମେ ଗଞ୍ଜେଇ ପିଇବା ସ୍ଥାନରୁ ଉଠେଇଛୁ ବୋଲିକି। ଦେଖିଲା ବେଳକୁ ତାଙ୍କୁ ଡକେତ କେସ୍ରେ ନେଇକି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆମେ ପଛେ ନ୍ୟୁଜ୍ ଦେଖିଲାକୁ ଜାଣୁଛୁ କି ଡକେତ କେସ୍। ସେତେବେଳେ ଯାଏଁ ଆମକୁ ପୁଲିସ ଖାଲି କହି ରଖିଲେ କି ନାଇଁ, ଆମେ ଗଞ୍ଜେଇ ପିଇବା ସ୍ଥାନରୁ ତାଙ୍କୁ ଇଏ କରୁଛୁ ବୋଲିକି ଆମକୁ ବୁଲେଇଲେ ଖାଲି କଥାରେ। ଆଉ ଆମ ଘର ଲୋକଙ୍କୁ ଭିତରକୁ ବି ଛାଡ଼ିଲେ ନାହିଁ ଭାଇକୁ ଦେଖା କରିବା ପାଇଁ।
ଆଚ୍ଛା, ମାନେ ପ୍ରକୃତରେ ଆପଣଙ୍କ ଭାଇ କ'ଣ ଡକାୟତି?
ନା, ମୋ ଭାଇ ଛୁଆବେଳେ ବଦମାସ ଥିଲା ମାନୁଛୁ, ଲେକିନ୍ ଏବେକା ସିଏ ତା କାମରେ ହେଇକି ପୁରା ସୁଧୁରି ଯାଇଛି। ସିଏ ଆଉ ସେ ସବୁ କାମରେ କିଛି ନାହିଁ। ବଦମାସି, କଳି ଝଗଡ଼ା କରିବା ତାର ନୀତି।
ପୋଲିସ ଜାଣିଶୁଣି ଡକାୟତି କେସ୍ ଦେଇଛି?
ପୁଲିସ ଜାଣି ଶୁଣିକି, କାହିଁକିନା ସେ କେସ୍ରେ ଇନଭଲ୍ଭ ନାହିଁ। ଆଉ ସେଇଥିରେ ଆମେ କାହିଁକିନା ଜାଣି ଶୁଣିକିନା ସେଇ ଜାଗାରୁ ୪ ଜଣଙ୍କୁ ଧରାଯାଇଥିଲା। ଜଣେ ହେଉଛନ୍ତି ରିଟାୟାର୍ଡ କନଷ୍ଟେବଲ ରବୀନ୍ଦ୍ର ନନ୍ଦଙ୍କ ପୁଅ ଶଙ୍କର ନନ୍ଦ, ତାଙ୍କୁ ଗୋଟେ, ଆଉ ମୁକେଶ ସୁନା ବୋଲି ପିଲାଙ୍କୁ ୨ ଜଣଙ୍କୁ ଛାଡ଼ିଦେଲେ। ଆଉ ସେଇ ଗୋଟେ କେସ୍ରୁ ଏକା ମୋ ଭାଇ ଆଉ ମଦନ ମୋହନ ଜେନା ଆଉ ସୁକୃ ବାରିକ ବୋଲିକି ଆଉ ଜଣଙ୍କ ପିଲାଙ୍କୁ କେମିତି ଫରୱାର୍ଡ଼ କରାଗଲା? ସେ ୨ ଜଣ ନିର୍ଦ୍ଦୋଷ ଆଉ ମୋ ଭାଇ ଏକା ହିଁ ଦୋଷୀ ହେଲା।
Bureau report, the Utkal Samachar live.